ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ହକି ବିଶ୍ୱକପ୍ ସମ୍ପର୍କରେ ସବିଶେଷ ବିବରଣୀ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଉଛୁ। ହକି ବିଶ୍ୱକପ୍ର କ୍ରେଜ୍ ଏବେ ଚାରିଆଡ଼େ ଦେଖିବାକୁ ମିଳୁଛି, ଦିନକୁ ଦିନ ଅଧିକ ବଢ଼ିବାରେ ମଧ୍ୟ ଲାଗିଛି। ପ୍ରତ୍ୟେକ ଦିନ ମଧ୍ୟ ଅନେକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁଛି, ଯାହାର ମଜା ହକି ପ୍ରେମୀମାନେ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଉଠାଉଛନ୍ତି। ସାରା ଓଡ଼ିଶା ଆଜି ହକି ଖେଳକୁ ନେଇ ବେଶ ଉତ୍ସାହିତ। ପୁରୁଷ ହକି ବିଶ୍ୱକପ୍ର ଏହି 15ତମ ସଂସ୍କରଣ ନିହାତି ହକି ପ୍ରେମୀଙ୍କ ମନରେ ସବୁଦିନ ମନେ ରହିବ। ଏହାରି ଭିତରେ ଅନେକ ହାର ଜିତ୍ ମଧ୍ୟ ଦେଖିବାକୁ ମିଳିଛି। ପୁରୁଷ ହକି ବିଶ୍ୱକପ୍ର ତୃତୀୟ ଦିନ ମଧ୍ୟ ଖୁବ୍ ଉତ୍କଣ୍ଠାପୂର୍ଣ୍ଣ ଥିଲା। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ର ତୃତୀୟ ଦିନ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ସ୍ପେନ୍ ୱେଲ୍ସକୁ 5-0 ଗୋଲରେ ପରାସ୍ତ କରି ଚଳିତ ବିଶ୍ୱକପ୍ର ପ୍ରଥମ ବିଜୟ ଲାଭ କରିଥିଲା। ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ସ୍ପେନ୍କୁ ଏକତରଫା ବିଜୟ ମିଳିଥିଲା ବୋଲି ଆମେ କହିପାରିବା। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ଏହା ଖୁବ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା ଏବଂ ଶେଷରେ ମ୍ୟାଚ୍ଟି ଗୋଲ ଶୂନ୍ୟ ହୋଇ ଡ୍ର ହୋଇଥିଲା। ଏହାଫଳରେ ଉଭୟ ଦଳ ପଏଣ୍ଟ ଭାଗ କରିଛନ୍ତି। ଉଭୟ ଦଳ ନିଜର ପ୍ରଥମ ମ୍ୟାଚ୍ ବିଜୟୀ ହୋଇଥିବା ବେଳେ ଗୋଲ ବ୍ୟବଧାନରେ ଇଂଲଣ୍ଡ ପୁଲ୍ ଡିରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 19 ତାରିଖରେ ହେବାକୁ ଥିବା ଶେଷ ପର୍ଯ୍ୟାୟ ଲିଗ୍ ମ୍ୟାଚ୍ ପରେ ଜଣାପଡ଼ିବ କେଉଁ ଦଳ କ୍ୱାର୍ଟର ଫାଇନାଲ ସିଧାସଳଖ ଯିବ, ତାହା ଚୂଡ଼ାନ୍ତ ହୋଇଯିବ। ଏହାରି ଭିତରେ ବିଶ୍ୱକପ୍ ଆୟୋଜନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ନେଇ ଏଫ୍ଆଇଏଚ୍ ସଭାପତି ତୟାବ ଇକ୍ରାମ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଶ୍ୱକପ୍ର ଚିତ୍ତାକର୍ଷକ ଆୟୋଜନ ସମସ୍ତଙ୍କୁ ଖୁସି ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଗୁଁ ଏହା ସାକାର ହୋଇପାରିଛି। ଆମର ସୌଭାଗ୍ୟ ଯେ ଆମେ ତାଙ୍କୁ ପ୍ରାୟୋଜକ ଭାବେ ପାଇଛୁ, ଯିଏକି ହକି ପ୍ରତି ସମ୍ପୂର୍ଣ୍ଣ ସମର୍ପିତ। ହକି ଖେଳକୁ ଗୁରୁତ୍ୱ ଦେଇ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କରିବା ବା ପ୍ରସ୍ତୁତ କରିବା ପାଇଁ ଅନେକ ପୁଞ୍ଜି ବିନିଯୋଗ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଏଭଳି ରୂପାନ୍ତରଣ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେହିପରି ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମକୁ ନେଇ ଅନ୍ତର୍ଜାତୀୟ ହକି ଫେଡେରେସନର ସଭାପତି କହିଛନ୍ତି କି ବିର୍ସା ମୁଣ୍ଡା ଷ୍ଟାଡିୟମର ଆସନ ସଂଖ୍ୟା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଏହା ବୃହତ୍ତମ ନା ନୁହେଁ ତାକୁ ନେଇ ଚର୍ଚ୍ଚା ଚାଲିଛି। ମାତ୍ର ସାରା ବିଶ୍ୱରେ ବିର୍ସା ମୁଣ୍ଡା ଷ୍ଟାଡିୟମର ଭିତ୍ତିଭୂମି, ହକି ଖେଳାଳିଙ୍କ ପାଇଁ ସୁଯୋଗ, ଆସନ ସଂଖ୍ୟା ଦୃଷ୍ଟିରୁ ଏହା ସର୍ବୋତ୍କୃଷ୍ଟ। ଏଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଇଏ ହେଉଛି ଏଫ୍ଆଇଏଚ୍ର ଯିଏ ସଭାପତି, ତାଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଓଡ଼ିଶା ଆଜି ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି। ହକି ବିଶ୍ୱକପ୍ର ଆୟୋଜନ ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଓଡ଼ିଶା ଆଜି ନୂଆ ରୂପରେ ଉଭା ହେଉଛି ସାରା ବିଶ୍ୱରେ ଏବଂ ସେଇ କଥା ଏଫ୍ଆଇଏଚ୍ର ସଭାପତି କହିଛନ୍ତି ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଗୁଁ ଏହା ଆଜି ସାକାର ରୂପ ନେଇଛି। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆଗକୁ ମଧ୍ୟ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବା ଏବଂ ଆଗକୁ ମଧ୍ୟ ଜାଣିବା ହକି ବିଶ୍ୱକପ୍ର ଟେକ୍ନିକ୍ ଖବର। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।